ରଜରେ ପାନ ଆସିଛି, ରଜ ପାନ ନ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ରଜରେ ମୋ ଝିଅ ସଜବାଜ ହେଇକି ପୁରା ରେଡ଼ି ହେଇଯାଇଛି। ତାର ଏଇଟା ଗୋଟେ ନୂଆ ଡ୍ରେସ୍। ଆଉ ଏଇଠି ଗୋଟେ ପିଲା ଦେଖନ୍ତୁ ସଜବାଜ ହେଉଛି। ଆଉ ଗୋଟେ କୁଆଡ଼େ ଗଲା? ଦେଖନ୍ତୁ, ଆଉ ଗୋଟେ ପିଲା ସଜବାଜ ହେଇକି ଏଠି ବାହାରେ ବସି ଫୋନରେ ଗପୁଛି। କିଛି କାମ ଧନ୍ଦା ନାହିଁ, କିଛି କାମ ଧନ୍ଦା ନାହିଁ, ବସି ସଜବାଜ ହେଇ ଫୋନ ଦେଖି ତାକୁ ମୁହଁ ଟିକେ ଦେଖି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରଜରେ ଆଜି ସ୍ପେଶାଲ ବାପା ମାଛ ଆଣିଛନ୍ତି, ବଢ଼ିଆ ମାଛ। ଆଉ ଏଠି ମୁଁ ପିଠା ବି କରୁଛି, ମାଛ ଭାଜୁଛି ପ୍ଲସ୍ ପିଠା ବି କରୁଛି, ଦୁଇଟାଙ୍କ ଦେଖନ୍ତୁ ଏକାଥରେ କରୁଛି। ଆଉ ଏଠି ଦେଖନ୍ତୁ ଇଟିଲି ବି ଆମର କରିକି ଥୁଆ ହେଇଛି। ଦେଖନ୍ତୁ, ଧୁନ୍ଦୁଲ ମାମା ପାଇଁ ଆହୁରି ନୂଆ ଡ୍ରେସ୍ ଆସିଛି।
ଦେଖ, ଏଇଟା ଗୋଟେ ଏଇଟା ତୋର ହେଲା। ହଁ, ଠିକ ଅଛି।
ସକାଳୁ ଗୋଟେ ପିନ୍ଧିକି ବସିଛି, ପୁଣି ଆହୁରି ତା ପାଇଁ ଡ୍ରେସ୍ ଆସିଛି।
ହଁ, ଆହୁରି କେତେ ଆଣିଛି ତୋ ପାଇଁ? ଗୋଟେ ଏଇଟା ସବୁ ତୋର, ଏଇଟା ତୋର। ଦେଖିବ କେମିତି ହେଇଛି, ଭଲ ହେଇଛି, ଭଲ ହେଇଛି। ହଁ, ଭଲ ହେଇଛି।
ଧୁନ୍ଦୁ, କାହାର ସବୁ ଆସିଛି?
ଝିଅର, ଧୁନ୍ଦୁର ସବୁ। ହଁ, ଏସବୁ କିଏ ପିନ୍ଧିବ ଝିଅ? କେତେ ଡ୍ରେସ୍ ଆଇଛି ମୋ ଝିଅ ବି ନା।
କଣ ଖାଉଛୁ ମାମା? କୁକୁରି କୋଉଠୁ ଆଣିଲ?
ଏ ସୋୟା।
ହଁ।
ସୋୟା ଷ୍ଟିକ୍।
ହଁ, ହଉ। ଦେଖନ୍ତୁ, ଆମ ଘରକୁ ଆଜି ସକାଳୁ ସକାଳୁ ରଜ ଭାର ଆସିଛି। ମାଉସୀର ମଉସାର ଆଣିଥିଲେ ଆଉ ମା ଏବେ ସଜାଡ଼ୁଛନ୍ତି ପିଠା ହେରିକା। ମାଉସୀ ମଉସା ଭାର ନେଇକି ଆସିଥିଲେ ଆଉ ଏବେ ମା ବି ଆଣିକି ଆସିଛନ୍ତି ଆହୁରି ରଜ ଭାର। ଏଇଠି ଥୁଆ ହେଇଛି, ଖୋଲା ହେଇନି। ଦେଖନ୍ତୁ, ଆମର ରଜରେ ସ୍ପେଶାଲ ହେଇଛି ମାଛ ତରକାରୀ, ଶାଗ ଭଜା ଆଉ ବରା ହେରିକା ଖାଇବୁ।
କଣ କହିଲାଣି ମଉସା, ଯାତ୍ରା ଖର୍ଚ୍ଚ ଦବାକୁ ପଡିବନି, ମଉସା ପଳଉଛନ୍ତି।
ଆଉ କଣ? ପଳେଇଲେ ସମସ୍ତେ। ଚାଲ, ଆମେ ଏଥର ଦୋଳି ଲଗାଅ, ଖେଳିବା।
ମଉସା ଗାଡି ନେଇକି ଛୁଆଟା ଦୌଡ଼ିକି ତାକୁ ବସେଇ ନେଉଛନ୍ତି।
ଦେଖନ୍ତୁ, ଧୁନ୍ଦୁଲର ରଜ ପାଇଁ ଦୋଳି ହେଇଛି। ଇସ୍।
ତୁ ଖେଳିବୁ? ଦେଖ ନାନା ଖେଳିବୁ।
ତିତିଲୁ ଏ। ଦେଖନ୍ତୁ, ଆମେ ରଜ ପାଇଁ ପୁରା ସଜବାଜ ହେଇଯାଇଛୁ ଆଉ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଦେଇଛୁ।
ମୋ ମୁହଁଟା ଆସିବନି।
ଆଉ ଏବେ ଆମେ ଯାଉଛୁ ବୁଲିବା ପାଇଁ, କିଛି ଫଟୋ ଉଠେଇବା ପାଇଁ।
ମୋ ମୁହଁଟା କୋଉଥିରେ ଆସିଲାନି, ମୋ ବେକଠୁ ତଳକୁ ଆଇଲା।
ଦେଖ ହେଲା, ସକାଳୁ ଆମେ ସଜ ହୋଇପାରୁନଥିଲୁ, ଏତେ ଗରମ ଝାଳ ହେଉଛି। ଏବେ ଟିକେ ସଜବାଜ ହେଇକି ଟିକେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ, ଏଇଟା ମୋର ନୂଆ ଡ୍ରେସ୍, ପୁରା ପହିଲି ରଜରେ ସମସ୍ତଙ୍କର ନୂଆ ଡ୍ରେସ୍। ଧୁନ୍ଦୁଲ ମାମାକୁ ଦେଖନ୍ତୁ, ସକାଳେ ଗୋଟେ ନୂଆ ପିନ୍ଧିଥିଲେ, ଏବେ ଆଉ ଗୋଟେ ପିନ୍ଧିଛି ବୁଲିଯିବ ବୋଲି। ସେ ଦିନକୁ ଆଜି ଦିହଳ ପିନ୍ଧି ସାରିଲାଣି ପୁରା। ରଜରେ ପାନ ଆସିଛି, ରଜ ପାନ ନ୍ୟୁ।
ଆମେ ଅଳତା ଲଗେଇ।
ଅଳତା ସମସ୍ତେ ଲଗେଇଛନ୍ତି ତମ।
ଯା ଫଟୋ ଉଠା।
ଆମେ ଏବେ ଚାଲିଲୁ ବୁଲିବାକୁ। ଫ୍ରେଣ୍ଡସ୍, ଆମେ ଏବେ ନଈ କୂଳକୁ ଆସିଛୁ ବୁଲିବା ପାଇଁ। ଆଉ ଦେଖନ୍ତୁ, କେତେ ସାରା ବୁଲାବୁଲି କରି ଏନ୍ଜୟ କରୁଛୁ ଆଉ ଫଟୋ ବହୁତ ସାରା ଉଠଉଛୁ।
ଗୋଟେ ଗ୍ରୁପ ଫଟୋ ଉଠେଇଦବା।
ଆସ, ଗୋଟେ ଗ୍ରୁପ ଫଟୋ ଉଠେଇବା।
ମୁଁ ଏଠି ଠିଆ ହେଇ ମୋର ଗୋଟେ ଫଟୋ ଉଠେଇଦବୁ ତୋର ଯେମିତି।
ନଈରେ ପାଣି ବହୁତ କମ୍ ଅଛି ତ ବହୁତ ସାରା ଶୁଖିଲା ଅଛି। ଏଇଠି ଆମେ ବହୁତ ବୁଲୁଛୁ।
ମାମା, ବୁଲାବୁଲି ସରିଲା, ଯିବା ହାରି।
ତାକୁ ଦେ, ତାକୁ।
ଧୁନ୍ଦୁଲ ମାମା ଏବେ ବହୁତ ସାରା ଉଠାଅ ନା।
ଫଟୋ ଉଠେଇ ଗୋଟେ। ଚଳିବ।
ହଁ, କିଛି।
ଆଗୁଆ ଅଛନ୍ତି।
ମୁଁ ଯୋଉ ବର୍ଷ ଆସିଥିଲି, ଏଇଗୁଡ଼ା ନଥିଲା।
ରଜ ମହୋତ୍ସବ ଯିଏ ଅଛନ୍ତି ସମ୍ପାଦକ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି, ନମସ୍କାର କରୁଛି ଆପଣମାନେ।
ବଡ।
ଆଜି ହଉଛି ପହିଲି ରଜ। ଆଜି ମା ହେଇଛି ରଜସ୍ୱଳା, ଯୋଉଠି ପୃଥିବୀ ଆଉ ଆକାଶର ମିଳନ, ଯୋଉଠି ରଜ ଉତ୍ସବ ପାଳନ କରାଯାଉଛି ସାରା ଭାରତ ବର୍ଷରେ। ଇଏ ଓଡ଼ିଆ ସଂସ୍କୃତି, ଓଡ଼ିଆର ପରମ୍ପରା, ଯୋଉଠି ଓଡ଼ିଆ ମାନେ ଆଜି ରଜ ମହୋତ୍ସବ କରନ୍ତି।
ଆମେ ଆସିଛୁ ଆଜି ରଜ ମହୋତ୍ସବ ଦେଖିବାକୁ ବାଙ୍କୀରେ, ଦେଖନ୍ତୁ।
କାର୍ଯ୍ୟକ୍ରମ ପ୍ରଭାତୀ ଦେବୀ ଦେବୀ ପାଠ କରୁଛନ୍ତି। ଆଜି ମୁଁ କହିବି, ଆଜି ସକାଳେ ମଧ୍ୟ ବାହାନଗରରେ ଯୋଉ 250 ଲୋକ।
ଦେଖନ୍ତୁ, ଆଜି ସାରେ ଭାବରେ ପ୍ରଥମ ଥର କରି ଦୋଳିରେ ବସୁଛନ୍ତି। ଆଉ ଧୁନ୍ଦୁଲ ମାମା ପୁରା ରେଡି ଆସୁଛି ଦୋଳିରେ ବସିବା ପାଇଁ, ଡାର୍କନ ଦୋଳି। ଦେଖନ୍ତୁ, ଏବେ ସବୁ ବସିଲେଣି, ଆଉ କିଛି କିଛି ଖାଲି ଅଛି, ଷ୍ଟାର୍ଟ ହେଇନି। ଏଇଟା ତା ପାଖରେ ରାମ ଦୋଳି ପଡ଼ିଛି।
ଆମଟା ଫୁଲ ଅଛି।
ଆଜି ରଜ ପାଇଁ ଆମେ ବହୁତ ସାରା ଏନ୍ଜୟ କରୁଛୁ।
ମୋବାଇଲ ଥୋଇ ଥୋଇଦେ।
ଦେଖନ୍ତୁ, ସାର୍ ଆଜି କହିବା ପରେ ଆସିଛନ୍ତି ପ୍ରଥମ ଥର କରି କରି ଖେଳିବା ପାଇଁ ବ୍ରେକ୍ ଡ୍ୟାନ୍ସ।
ଏ ବୋପା ମାଲୋ।
ଦେଖାଯାଉଛି ଖେଳୁଛନ୍ତି କି ନାହିଁ। ଦେଖନ୍ତୁ, ଆମେ ଏବେ ବସି ଯାଇଛୁ, ଗେମ୍ ଷ୍ଟାର୍ଟ ହେଇନି।
ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ।
ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ବାଙ୍କୀରେ ରଜ ମହୋତ୍ସବ ଦେଖିବା ପାଇଁ ଆଉ ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ସାରା ଦେଖିଲୁ ଆଉ ବୁଲାବୁଲି କରିକି ଏବେ ଆମେ ଘରକୁ ଆସୁଛୁ। ଆଉ ତ ଚାଲନ୍ତୁ ଦେଖେଇବି ମୁଁ ରଜ ମହୋତ୍ସବରୁ କ'ଣ ସବୁ ନେଇକି ଆସିଛି। ଦେଖନ୍ତୁ, ଏଇ ଦୁଇଟା ବେଲୁନ୍ସ ନେଇକି ଆସିଛୁ ଧୁନ୍ଦୁଲ ଟୁବୁଲୁ ପାଇଁ। ମାମା ଏଇ ଦୁଇଟା ବେଲୁନ୍ ଆଣିଛନ୍ତି। କେତେ କ୍ୟୁଟ୍ ହେଇଛି, ତା ଉପରେ ଗୋଟେ କ'ଣ ଚଢ଼େଇଟେ ବସିଛି। ଆଉ ଇଏ ବି ଦୁଇଟା ଗୋଟେ ଆଣିକି ଆସିଛନ୍ତି ଖେଳଣା, ଗୋଟେ ଚକ ଟାଇପ୍ର, ଦେଖନ୍ତୁ। ଆଉ ଦୁଇଟା ମୋବାଇଲ୍ସ ନେଇକି ଆସିଲେ, ଯେଉଁଟାକି ଯେଉଁ ଛୋଟ ଛୁଆଙ୍କର ଯେଉଁ ରିଙ୍ଗଟୋନ୍ ଟାଇପ୍ର ଖାଲି ବାଜେ, ସେ ବି ଦୁଇଟା ଆସିଥିଲା, ଦେଖ ନେଇ ଖେଳୁଛି। ଆଉ ଏଇଟା ଗୋଟେ ମାସ୍କ ନେଇକି ଆସିଛି ସେଠୁ, ଦେଖନ୍ତୁ। ଆଉ ମୁଁ ଏଇଟା ଗୋଟେ ଆଣିଛି, ଚୁଡ଼ି ଷ୍ଟାଣ୍ଡ ଗୋଟେ ଆଣିଛି। ଏଇଟା ଗୋଟେ ନର୍ମାଲ ଏମିତି ଡ୍ରେସିଂ ଆଇନା ପାଖରେ ଥୋଇବା ପାଇଁ ଗୋଟେ ଚୁଡ଼ି ଷ୍ଟାଣ୍ଡ। ଆଉ ଦେଖନ୍ତୁ, ଏଇ ଦୁଇଟା ଛାଞ୍ଚ ଆଣିଛି କାର୍ତ୍ତିକ ମାସରେ ମୁରୁଜ ପକାଇବା ପାଇଁ। ମୋ ପାଖରେ ଛାଞ୍ଚ ନଥିଲା, ମୁଁ ନିଜେ ହାତରେ ବନେଇ ନେଉଥିଲି, ବଟ୍ ମୋତେ ଏଇଟା ଭଲ ଲାଗିଲା ତ ସେଥିପାଇଁ ମୁଁ ଦୁଇଟା ନେଇ ଆସିଛି। ଆଉ ଏଇଟା ବି ଗୋଟେ ପାଦ ପଡ଼ିବା ପାଇଁ। ଆଉ ଏଇଟା ଗୋଟେ ମୋବାଇଲ ଷ୍ଟାଣ୍ଡଟେ ଆଣିଛି, ହେବା ପାଇଁ। ଏଇଟା ମୋ ଝିଅର। ଦେଖନ୍ତୁ, ଏଇ ଦୁଇଟା ଚାବି ରିଙ୍ଗ ବି ଆଣିଛି। ଆଉ ସେ ଆଉ ଗୋଟେ ପାଣି ଟ୍ୟାପ୍ରେ ଯେଉଁ ଲାଗିଥିଲା, ସେଇଟା ବି ଗୋଟେ ନେଇକି ଆସିଛି। ଆଉ ଏମିତି କିଛି କିଛି ଅଗୁଡ଼ ମଗୁଡ଼, ଆଉ ଗୋଟେ ଫ୍ଲାୱାର୍ସ। ଆଉ ଦେଖନ୍ତୁ, ଏଇଟା ଗୋଟେ ଫ୍ଲାୱାର୍ସ ନେଇକି ଆସିଥିଲି। ମୋ ପାଖରେ ହ୍ୱାଇଟ୍ ରୋଜ୍ର ନଥିଲା, ରେଡ଼୍ ରୋଜ୍ର ବହୁତ ଥିଲା, ବଟ୍ ହ୍ୱାଇଟ୍ର ନଥିଲା, ତ ଭଲ ଲାଗିଲା, ମୁଁ ନେଇକି ଆସିଥିଲି ଏଠି କ୍ଲିପ୍ଟେ। ଆଉ ତୁତୁଲ ପାଇଁ କିଛି ବ୍ୟାଣ୍ଡ ଦୁଇଟା ଆଣିଥିଲି, ତା ପାଖରେ ଥୋଇ ଦେଇଛି। ଆଉ ତୁତୁଲ ପାଇଁ ତ କ୍ଲଚର୍ ଗୋଟେ ଆଣିଥିଲି, ସେଇଟା ବି ଦେଇଦେଇଛି। ତ ଆମେ ଏତିକି ଜିନିଷ ସବୁ ଆଣିଥିଲୁ ଆଉ ବହୁତ ସାରା ଏନ୍ଜୟ। ଫ୍ରେଣ୍ଡସ୍, ଆମ ବାଙ୍କୀରେ ରଜ ମହୋତ୍ସବ ବହୁତ ବଢ଼ିଆ ସେ ହେଉଛି, ସବୁ ବର୍ଷ ବି ହେଉଛି। ଆଉ କେମିତି ଲାଗିଲା କ'ଣ ଆପଣମାନେ କହିବେ। ଆଉ ରଜ ତ ଆମେ ପ୍ରଥମ ମାନେ ପହିଲି ରଜ ଆମେ ବହୁତ ସାରା ଏନ୍ଜୟ କଲୁ। ଆଜି ବହୁତ ସାରା ବୁଲି ବୁଲି ବହୁତ ଥକି ବି ପଡ଼ିଛୁ ଆଉ ବହୁତ ଖାଇଲୁ ପିଇଲୁ, ବହୁତ ସାରା ମସ୍ତି ବି ଆଜି କରିଥିଲୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖାଇବା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ସାରା ଭଲରେ ରୁହନ୍ତୁ। ତ ଆଉ ଗୋଟେ କଥା ବି କହିଦିଏ, once again happy Raja to all my friends. ତ ଆମେ ଏବେ ବହୁତ ସାରା ଏନ୍ଜୟ କଲେ, ବହୁତ ସାରା ମୁଁ ଏବେ ଥକି ପଡ଼ିଛି। ଏବେ ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ସାରା ଭଲରେ ରୁହନ୍ତୁ। Tata, bye bye, love my all friends.